ନମସ୍କୃତ୍ୟମ।
ସାର୍, ବ୍ରଜକିଶୋର ବ୍ରଜବନ୍ଧୁ ବଜାଜ ଫାଇନାନ୍ସରୁ କହୁଥିଲି ସାର୍।
ଟିକେ ବ୍ୟସ୍ତ ଭିତରେ ଅଛି, ଚାଉଳ ନେବା ପାଇଁ ଯାଉଛି। ମୁଁ ପଛକୁ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବି। ହରି ଓମ୍।
ସାର୍, କଟିଗଲା, ଆଉ ପରେ କେତେବେଳେ ଲଗେଇଦେବି ଆଉ।
ଆରେ ଆରେ।
Good afternoon.
ନୁନୁଗୁଡୁ ନୁନୁଗୁଡୁ।
ସାର୍, ବ୍ରଜବନ୍ଧୁ ବ୍ରଜକିଶୋର ବଜାଜ ଫାଇନାନ୍ସରୁ କହୁଥିଲି ସାର୍।
ଆଜ୍ଞା।
ଯେଉଁ ସକାଳେ ଫୋନ୍ କରିଥିଲି ସାର୍। ସାର୍, କେମିତି ଅଛନ୍ତି ସାର୍?
ଯେମିତି ଥିଲି ପ୍ରାୟ ସେମିତି ଅଛି।
ସାର୍, ସକାଳୁ କ'ଣ ଖାଇଛନ୍ତି?
ସକାଳୁ ଆଜ୍ଞା ପେଲା ଖାଇଛି ଆଜ୍ଞା। ଏ ଭାଇ, ଦୟାକରି ପେଲ ନାହିଁ।
ଆରେ ଭାଇ, ପଛଆଡୁ ପେଲୁଛନ୍ତି।
ପଛଆଡୁ ପେଲୁଛନ୍ତି ବୋଲି ଆପଣ ମତେ ପେଲିବେ?
ମୁଁ କଣ୍ଟ୍ରୋଲ କରିପାରୁନି, ଆପଣଙ୍କୁ ପେଲି ଦଉଛି।
ଆଜ୍ଞା।
ସାର୍, ଯେଉଁ ଟୁ ହ୍ୱିଲର ଗାଡ଼ି କଥା କହୁଥିଲି ସାର୍।
ନାଇଁ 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 ଆଜ୍ଞା, ଗାଡ଼ିର କୌଣସି ଆବଶ୍ୟକ ନାହିଁ ଆଜ୍ଞା। ପଦଯାତ୍ରା ମୋ ପାଇଁ ଶୁଭଦାୟକ ଏବଂ ଲାଭଦାୟକ ଆଜ୍ଞା।
ସାର୍, ବୁଝନ୍ତୁ ଆଜ୍ଞା, ଟାର୍ଗେଟ ଉପରେ ପ୍ରେସର ସାର୍। ସାର୍, ବ୍ଲଡ ପ୍ରେସରଠୁ ଅଧିକା ପ୍ରେସର କମ୍ପାନୀ ପ୍ରେସର। ଏତେ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ପଛପଟୁ ମୋ ସିଟ୍ ପୁରା ଫାଟିଯିବ ସାର୍। ଗୋଟେ ଗାଡ଼ି।
ନାଇଁ ଆଜ୍ଞା।
ଆରେ ମୁଁ ଫାଇନାନ୍ସ ବାଲା, ଛାଡ଼ିବିନି, ଜୋକ ଭଳିଆ ପୁରା ଲାଗିକି ରହିବି ସାର୍। ଏତେ ସମୟ କଥା ହେଉଛନ୍ତି ମାନେ ସାର୍ କିଣିବେ।
ଆରେ ବ୍ରଜ ବାବୁ, ଆରେ ବ୍ରଜ ବାବୁ, ଆପଣ କେତେବେଳେ? ଆରେ ବ୍ରଜ ବାବୁ, କେତେବେଳେ? ଆରେ ରାଜୁ, ଫୁଲ ତୋଡ଼ାଟା ନେଇକି ଆସ। ଆରେ ରାଜୁ, ଆରେ ମତେ ନୁହଁ, ତାଙ୍କୁ ଦିଅ। ଆରେ ଠିକ କଣ କନ୍ଦମୂଳ ଖାଇବାକୁ ଆସ? କନ୍ଦମୂଳ ଦାନ୍ତ ଦେଖେଇକି କିଛି ଲାଭ ନାହିଁ। ଏଠି ଯଦି ଦାନ୍ତ ଦେଖେଇବ, ଗାଡିଟା ମୋର ବେପାର ହବାର ଅଛି। ଆଉ ନଡିଆ କରିଲା ଭଳିଆ ଖାଲି ଦାନ୍ତ ରଖିଲେ କଣ ହବ? ନିଅ ନିଅ, କିଛି କିଛି ଅସୁବିଧା ନିଅ।
ସାର୍, ମୁଁ 2ଟା ଗାଡ଼ି ବିକି ଦେଇଛି।
ଦିଟା ଗାଡି, ଦିଟା ଗାଡି କଣ କହୁଛ ତମେ? ଭଗବାନ! ଆକୁ ଧର, ଆକୁ ଧର, ଆକୁ ଧର। ରାଜୁ, ନିଅ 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 ନିଅ। ରାଜୁ, ହେଲାନି ତମକୁ ଟିକେ ଖରାପ ଲାଗୁନି? ଶୁଣ, ମୁଁ ତମକୁ କହିଦଉଛି, ଯଦି ଏଇ ମାସ ମଧ୍ୟରେ ଗାଡି ମୋର ଟାର୍ଗେଟ ପୂରଣ ନହେଲା, ତାହେଲେ ତମେ ଆଗରେ ଯୋଉ ରଙ୍ଗ ଦୋକାନ ଅଛି ସେଠି ଯାଇକି ରଙ୍ଗ ମାରିବ। ଏଠି ତମକୁ ଚାକିରି ନାହିଁ।
ସାର୍, ଚିହ୍ନି ପାରିଲେ? ବ୍ରଜକିଶୋର, ବଜାଜ ଫାଇନାନ୍ସ।
ଆପଣ ସକାଳେ ଫୋନ କରିଥିଲେ, ପୁଣି ଦ୍ୱିପହରେ ଫୋନ କରିଥିଲେ, ସନ୍ଧ୍ୟା ବେଳକୁ ଘର ଆଡେ କଣ କେମିତି?
ସାର୍, ମନ୍ଥଲି ଏଣ୍ଡ।
ହଁ।
କମ୍ପାନୀରୁ ବହୁତ ପ୍ରେସର, ଏତେ ପ୍ରେସର, ଏତେ ପ୍ରେସର, ପୁରା ଗେଟିସ୍ ବାହାରି ପଡ଼େ। ଯେମିତି ଆଉ ଗୋଟିଏ ଗାଡ଼ି ନିଅନ୍ତୁ ସାର୍। ଦୌଡ଼ି ଦୌଡ଼ିକି ଆଣ୍ଠୁ ଗଣ୍ଠି ପୁରା ବିନ୍ଧା ହେଲାଣି, ମାନେ କଷ୍ଟ ହେଉଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଅନ୍ୟଥା ନେବେନି। ବିନ୍ଧିବନି କି ଆଉ କାଟିବନି, କାହିଁକି ନା ଆମ ପାଖରେ ଅଛି ଶ୍ରୀ ସଞ୍ଜୀବନୀ।
ଶ୍ରୀ ସଞ୍ଜୀବନୀ।
ରାଜୀବ ବାବା, ଘରୁ ଯାଇକି ଆଣିଦେଲ।
ଇଏ लीजिए।
ସମ୍ପୂର୍ଣ୍ଣ ଆୟୁର୍ବେଦିକ, ମୁଁ ନିଜେ ବ୍ୟବହାର କରୁଛି, ସମ୍ପୂର୍ଣ୍ଣ ଆୟୁର୍ବେଦିକ। ଯଦି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହଉଛି ତାହେଲେ ମାଲିସ କରିଦିଅ, କାଟିବନି, କାହିଁକି ନା ଆମ ପାଖରେ ଅଛି।
କଷ୍ଟ ହେଉଛି। ପାଖରେ ଅଛି ଶ୍ରୀ ସଞ୍ଜୀବନୀ।
ଆସ ଆସ, ଯିବା।
ସାର୍ ନମସ୍କାର ସାର୍।
ବ୍ରଜ ବାବୁ, ବ୍ରଜ ବାବୁ।
ସାର୍।
ହଁ, ଆଉ କେତେ ବାଟ ଗଲାଣି?
ଠୋପ ପକେଇ ଦେଇଛି, ମାଛ ଗିଳିବା ବାକି ଅଛି।
ବ୍ରଜ ବାବୁ, ତମେ ମାଛ ବେପାର ବି କଲଣି? ରାଜୁ, ତମେ ଟିକେ ଇନ୍ ଫିନ୍ କରିବା ଶିଖୁଥା, ବୁଝିଲଟି? ୟା ପରେ ତମ ପାଳିଟା ପଡ଼ିଯାଉଛି। ଯାଅ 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 ଯାଅ। ହଁ ବ୍ରଜବାବୁ।
ସାର୍ ନାଇଁ ସାର୍, ସେ କଥା ନୁହଁ, କଷ୍ଟମର ରେଡ଼ି, କାଲି ସେ ଗାଡ଼ିଟି କିଣିବେ।
ଓହୋ, କଷ୍ଟମର କଥା କହୁଛ କି? ଆରେ ମୁଁ କେତେ ଭୁଲ ଧାରଣାରେ ପଶିଯାଇଥିଲି।
ହଁ ସାର୍।
ଏଇଥରକ ହେଇଯିବ ତ? ହଉ ହଉ ହଉ, ଠିକ ଅଛି।
ଭିତରକୁ ଯାଇକି ଗୋଟେ ପାହାଳ ରସଗୋଲା, ଏଇ ସାଇଜ ରସଗୋଲା, ବଡ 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 ରସଗୋଲା ବ୍ରଜବାବୁଙ୍କ ପାଇଁ ବଡ ସାଇଜର।
ନା ନା, ମିଠା ଖାଏନି।
ଡାଇବେଟିସ୍ ବୋଧେ?
ନାଇଁ ନାଇଁ, ହୁକ୍ ରୁ ସାର୍।
ବଜ୍ର ବାବୁ, ଏଇ ମାସରେ କେତେଟା ହେଲାଣି?
ଗୋଟାଏ ଗାଡ଼ି ବିକି ଦେଇଛି।
ଗୋଟାଏ? ଆଉ ଗୋଟାଏ ବିକିକି ତ ତମେ 32ଟା ଦେଖଉଛ। ଆଁ, ଆଉ ଯଦି 10ଟା ଗାଡି ବିକି ଦେଇଥାନ୍ତ, ତମେ ତ 12,000 ଦାନ୍ତ ଦେଖେଇ ସାରନ୍ତନି। ବନ୍ଦ କର, ବେପାର ନାହିଁ, ଦାନ୍ତ ଦେଖେଇଲୁ।
ସାର୍ ନମସ୍କାର ସାର୍, ଗୁଡ୍ ଆଫ୍ଟରନୁନ୍।
ନମସ୍କୃତ୍ୟମ।
ଗାଡ଼ି କେମିତି ଗଡୁଛି ସାର୍?
ଗାଡ଼ି ବଢିଆ ଗଡୁଛି।
ସେପଟେ ତ ଆପଣଙ୍କ ଗାଡ଼ି ଗଡୁଛି, ଏପଟେ କିନ୍ତୁ ଗଡ଼ି ଗଡ଼ିକିରି ମାସ ଗଡ଼ିଗଲାଣି। ସାର୍, କିସ୍ତି କାଇଁ?
ଇଏ ବ୍ରଜବାବୁ, କଥା କଣ କି, ମୁଁ ଟିକେ ଏ ମାସର କିସ୍ତିଟା ମୋ ପାଇଁ ଦେଇ ଦିଅନ୍ତୁ, ମୁଁ ଗଲେ ଆପଣଙ୍କୁ ଦେଇଦେବି।
ସାର୍, ମୁଁ sir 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 phone ଉଠଉନାହାନ୍ତି। ସାର୍ ନମସ୍କାର ସାର୍।
ନମସ୍କୃତ୍ୟମ।
ଆଜ୍ଞା, କୋଉଠି ଅଛନ୍ତି ସାର୍?
ଚିକୋସ୍କୋଭିଆ ପଳେଇ ଆସିଛି।
ହଁ ସାର୍, ସିଏ କୋଉଠି?
ଚିକୋସ୍କୋଭିଆର ଏଇଟା ହଉଛି ନାଳତଳପୁର।
ସାର୍, ମୋ କିସ୍ତି ପଇସା।
ହ୍ୟାଲୋ।
ସାର୍।
ହଁ, ଲୋ ଲୋ ଲୋ, ହା ଲୋ ହା ହା।
ଗଗନ ବାବୁ ଘରେ ଅଛନ୍ତି?
କେ ପିଇସା?
ହଁ, ପିଇସା ବାବୁ ଘରେ ଅଛନ୍ତି।
ହେ ପ୍ରଭୁ, ସେ ତ ଚାଲିଗଲେ।
ଚାଲିଗଲେ କେତେବେଳେ?
ଏଇ ଜଷ୍ଟ ତମ ପଛପଟେ ଏଇଠି।
ପିଇସା, ମୋ କିସ୍ତି କାଇଁ? ମୋ କିସ୍ତି କାଇଁ? ରେ ଗାଡି ଚଢିବ କିଏ? କିସ୍ତି ଭରିବ କିଏ? କିଏ ଭରିବ? ମୁଁ ତ ଭରୁଛି। କିସ୍ତି ପଇସା ସୁଝି ସୁଝି ଗାଡି ବିକିଦେଲି, ଲାଷ୍ଟକୁ ଶେଷରେ ସାଇକେଲ ଚଲେଇକିରି ଆସିଲି। ଆଜି ଛାଡ଼ିବି। ସାର୍ ନମସ୍କାର ସାର୍। ଯୋଉ ଭଳିଆ ସୋଦା ଶୋଧୁଛି, ଏ ପ୍ରଭୁ, ମୋ କାନରେ ଶୁଣି ପାରୁନି। ଆଜି କିସ୍ତି ପଇସା ନ ନେଲେ ସେ ମୋ ଚାକିରି ନେଇଯିବ, ମୋ ଦରମା ବନ୍ଦ, ଛାଡ଼ିବିନି। ଗଗନ ବାବୁ, କିସ୍ତି କାଇଁ? ମୋ କିସ୍ତି। ଗଗନ ବାବୁ। ସାର୍, ମୋ ସାଇକେଲ, ମୋ ସାଇକେଲ, ମୋ ସାଇକେଲ କାଇଁ? କିସ୍ତି ପଇସା ନାହିଁ, ସାଇକେଲ ଚାଲିଛି, ଛାଡ଼ିବିନି। ତମେ ଲୁଚା ଲୁଚି ଛୁପା ଛୁପି ଖେଳ ଖେଳୁଛ, ମୁଁ ବି ଖେଳ ଖେଳିବି। ମୋ ନାଁ ବ୍ରଜ କିଶୋର, ଏମିତି ଖେଳ ଖେଳିବି ଜୀବନ ଭରି ମନେ ରଖିବୁ। ମୋ କିସ୍ତି ପଇସା। ସାର୍ ଘରେ ଅଛନ୍ତି?
କୁଆଡ଼େ ଯାଉନା
ହ୍ୟାଲୋ ସାର୍, ନମସ୍କାର, ବ୍ରଜ କହୁଥିଲି ସାର୍। ଆଜି ସାର୍ ଯେମିତି ଯାହୁ, ଆଜି ଯେମିତି ଯାହୁ କିସ୍ତି ପଇସାଟା ଦେଇଦିଅନ୍ତୁ, ବହୁତ ଦୌଡ଼ିଲେଣି।
ସେଇ କଥା ଭାବୁଥିଲି, ଆପଣ ଫୋନ କଲେ। ଆଜି ପଇସାଟା ଦବାଟା ଥୟ।
ସାର୍, ଆଜି ଦେବେ?
ଥୟ।
ସାର୍, ବହୁତ ଖୁସି ଲାଗିଲା ସାର୍। ସାର୍, କେତେବେଳେ ଆସିବେ ସାର୍?
ମୁଁ ଅଛି ଟିକେ କଟକରେ, ଆପଣ ଘଣ୍ଟାଟେ ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି।
ସାର୍, ଘଣ୍ଟାଟେ? ହଁ ହଉ ସାର୍। ସାର୍, ଆଜି ପଇସା ମିଳିବ ତ? ଆଜ୍ଞା।
ବ୍ରଜବାବୁ,
ସାର୍ ନମସ୍କାର।
ତୁମେ ଆମ୍ବ ବେପାରୀ ବି କଲଣି? ମୁଁ ଭଲ ଭାବରେ ଜାଣିଥିଲି ତମର ସିଜିନ ସମୟ ଆସିବ ମାନେ ତମେ କିଛି ମାନିବନି, ଫଳ ଦୋକାନକୁ ନିହାତି ଯିବ।
ନାଇଁ ସାର୍, ମୁଁ ସେ କଥା କହୁନି, ଆପଣ ବୁଝିବାଟା ଭୁଲ। ମାନେ କିସ୍ତି ପଇସା ଆଜି ମିଳିଯିବ, ମୁଁ ନେଇକିରି ଅଫିସରେ ପଇଠ କରିଦେବି।
କଷ୍ଟମର, ମୁଁ ଭାବିଲି ବୋଧେ ସତରେ ବ୍ରଜବାବୁ ଫଳ ଦୋକାନକୁ ପଳେଇଲେ, ମୁଁ ଜାଣିଛି ବା।
ହ୍ୟାଲୋ ହ୍ୟାଲୋ ସାର୍, ଘଣ୍ଟାଟା ହେଇଗଲାଣି, ମୁଁ ଏଇଠି ୱେଟ୍ କରିଛି, କେତେବେଳେ ଆସିବେ?
ଏ ହେ ବ୍ରଜବାବୁ, କଣ କଲି? ସେ କଥା କଣ କି, ମୋ ପଡ଼ୋଶୀର ଶାଳୀର ଦେଢ଼ଶାଶୁର ପଡ଼ିଶା ଘର ଟ୍ୟୁସନ ସାର୍, ସେ ପଢ଼ିବାକୁ ଆସିଥିଲେ ତାଙ୍କ ଛୁଆକୁ, ତାଙ୍କ ବେତଟି ଭାଙ୍ଗିଗଲା। ଓ ସେଇ କାମରେ ବା ବେତ କିଣିବା ପାଇଁ ମୁଁ ବେତ ନଟି ଟିକେ ପଳେଇ ଆସିଛି। ଆପଣ 20 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ 33 ମିନିଟ୍।
ବିଶ୍ୱାସ ଅଛି। ହଉ ସାର୍, 2ଟା ବାଜିଲାଣି, ଭୋକ କଲାଣି ସାର୍, କେତେ ସମୟ ଅପେକ୍ଷା କରିବି?
ଓହୋ, ନାଇଁ ନାଇଁ, କଥା କଣ କି ବ୍ରଜବାବୁ, ମୁଁ ଫେରୁଥିଲି, ସେ ଖମଙ୍ଗ ଛକ ପାଖରେ ଥିଲି, ସେଠୁ କୁରାଙ୍ଗରେ ଆମର ଜଣେ ବନ୍ଧୁ ବାସିଆ, ସେଠିକି ପଳେଇ ଆସିଲି, ଗୋଟେ ଭାବର ଆଦାନ ପ୍ରଦାନ ଚାଲିଛି। ଓହ, ବିଳମ୍ବ ହେଇଗଲା। ସି ଓ କେଡ଼େ ବଡ଼ ଦୁଃଖ କଥା, ଆପଣ ଖାଇନାହାନ୍ତି, ମୋ ପେଟକୁ ଦାନା ଯିବନି। ଆପଣ ଶୁଣନ୍ତୁ, ଆଉ ଗୋଟେ ପାଖରେ କୋଉ ହୋଟେଲ ଥିବ ଦେଖିକି ଖାଇଦିଅନ୍ତୁ, ଯାହା ପଇସା ହବ ମୋ ନାଁ କହିଦେବେ, ଆପଣ ଦେଇକି ଆସିବେ। ଆଉ
ସାର୍ ଆସିବେ ତ?
ଆପଣ 15 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ 47 ମିନିଟ୍ ଭିତରେ ଯାଇ ପହଞ୍ଚି।
ହଁ ସାର୍, 11:30 ହେଇଗଲାଣି, କେତେବେଳେ କିସ୍ତି ପଇସା ଦେବେ?
ହଁ ବ୍ରଜବାବୁ, ବାଲିପାଟଣାରେ ଅଛନ୍ତି?
ଏ ହେ ବ୍ରଜବାବୁ, ବ୍ରଜବାବୁ, କ'ଣ କରିଦେଲି ମୁଁ? ସେଇ ବାଟ ଦେଇ ଆସିଲି।
କେମିତି ଗଲେ ଆପଣ? ମୁଁ କଣ ଦେଖାଗଲିନି ସାର୍?
ମତେ ଲାଗିଲା କିଏ ଜଣେ ଶୋଇଛନ୍ତି, ମତେ ଲାଗିଲା ମାଇ ଷଣ୍ଡ ଟିକେ ଶୋଇଛି, ଦେଖିଲା ବେଳକୁ ଆପଣ ଶୋଇଛନ୍ତି। ମୁଁ ପଳେଇ ଆସିଲି, କୋଣାର୍କ ଟିକେ ପଳେଇ ଆସିଲି।
କିସ୍ତି ଦିଅନ୍ତୁ ସାର୍, ବାଞ୍ଚିଯିବି ସାର୍, ମରିଯିବି।
ହଁ, ରଖନ୍ତୁ, ଶୁଭରାତ୍ରି।
ଜାଣିଗଲି, ମୁଁ ଜାଣିଗଲି ଇଏ ପଇସା ଦବନି। କେମିତି ଜନ୍ମ ହେଇଥିଲୁ ପୃଥିବୀ ପୃଷ୍ଠକୁ ଆସି? ହ୍ୟାଲୋ ସାର୍, ନମସ୍କାର ସାର୍।
ଇ ପାଖେ ଶୋଇଛ ବୋଧେ, କଣ ଏତେ ନୀରବ ସାଉଣ୍ଡ?
ସାର୍, ମୁଁ ଘରେ ନାହିଁ ସାର୍, ମୁଁ ମୋ ସ୍ତ୍ରୀ ପାଖରେ ଶୋଇନି ସାର୍, କସମ କହୁଛି। ରୋଡ ଉପରେ ଶୋଇଛି ସାର୍, ସେ ପଇସା ଦଉନି ସାର୍। ଶୋଧନ୍ତୁନି ସାର୍। ସାର୍, କାହିଁ ଗାଳି କରୁଛନ୍ତି? ମୁଁ ଦେଇଦେବି, ବିଲ ବିକିଦେବି ସାର୍, ମୁଁ ଆଉ ଆଜି କରିବିନି ଚାକିରି। ଚାକିରି ଛାଡ଼ିଦେବି। 12:30 ବାଜିଲାଣି, ଯାତ୍ରା ଦେଖିବାକୁ ପଳେଇ।
ତୋ ବିବେକ ତତେ ମାରୁଛି ନା ବେ? ତୋ ଅଷ୍ଟାଙ୍ଗ ଶରୀର ରୋଗ ବ୍ୟାଧି ହେଇଯାଉ ଆଉ କାଉ ତ ରେ କାଇଁ କାଇଁ କିସ୍ତି କାଇଁ ରେ, କିସ୍ତି କାଇଁ, କିସ୍ତି କାଇଁ ରେ, କିସ୍ତି କାଇଁ ରେ, କାଇଁ ରେ କାଇଁ? ଗାଡ଼ି କିଣିଦେଲୁ ବିନା ପଇସାରେ, କିସ୍ତି ଦବାର ନାହିଁ। କିସ୍ତି ଦବୁ କହି ଗାଡ଼ି ନେଇଗଲୁ, ଆଠିନାଟେ ଦେଖା ନାହିଁ। ମୁଁ ଖୋଜିଲି ସବୁଆଡ଼େ, ମୁଇଁ ପଚାରି ବୁଝିଲି, ପିଇସା ଯାଇଛି ଦିଲ୍ଲୀରେ। ବାବା, ଛି ଛି ଛି, ପଇସା ଦବୁରେ କେବେ ତୁଇ? କିସ୍ତି କାଇଁ ରେ, କିସ୍ତି କାଇଁ ରେ, କାଇଁ ରେ କାଇଁ? ପଇସା ଦବୁରେ କେବେ ତୁଇ? କିସ୍ତି କାଇଁ ରେ ବାବା, କିସ୍ତି କାଇଁ ରେ କାଇଁ, କିସ୍ତି କାଇଁ ରେ କାଇଁ?
ବାବା ବୁଟୁନା କୋଉ କ୍ଲାସ? ଗୋଟେ କଥା ମନେ ରଖ, ଜୀବନରେ ଫାଇନାନ୍ସ କରିବୁ ନାହିଁ, କିସ୍ତିରେ କୌଣସି ଗାଡ଼ି କି କୌଣସି ଜିନିଷ କରିବୁ ନାହିଁ।
ଆଜ୍ଞା, ପାଞ୍ଚଗୋଛିଆ ଯିବାକୁ ରାସ୍ତା କୁଆଡ଼େ?
ଆଜ୍ଞା, ପାଞ୍ଚଗୋଛିଆ। ଏ ରାଜୀବ, ଆମର ପାଞ୍ଚଗୋଛିଆଟା କୋଉପଟେ ପଡ଼ିବ?
ପାଞ୍ଚ ଗଛିଆ ସେପଟେ, ଆଠ ଗଛିଆ ପଟେ ବା।
ଆଠ ଗୋଛିଆ, ହଁ, ଆପଣ ଗୋଟେ କାମ କରନ୍ତୁ। ନମସ୍କୃତ୍ୟମ।
ହଁ, ହଲାଣ୍ଡ, ସ୍କଟଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଯୋଉଠି ମୁତନ୍ତି ସେଇଠି ଆସି ଲ୍ୟାଣ୍ଡ କରିଛ ଶଙ୍କରା।
କଣ ହେଲା ଶଙ୍କରା?
ହଁ।
କଣ କହିଲ, ଶଙ୍କରା?
ତମେ ମୋ ଆଖି ସାମ୍ନାରେ ପିଇସାଙ୍କୁ ଶଙ୍କରା ବୋଲି କହିଦଉଛ?
ଖାଲି ଶଙ୍କରା ନୁହଁ, ଜି ମରା ଶଙ୍କରା।
ହଁ, ସେଇଟା କହିଲେ ମୁଁ ମାନିବି। ମୁଁ ଭାବିଲି ପ୍ଲେନ୍ ଶଙ୍କରା।
କରକିଆ।
କଣ ହେଲା? ତମେ ମୋ ଆଖି ସାମ୍ନାରେ ପିଇସାଙ୍କୁ ଛତରଖିଆ ବୋଲି କହିଦବ?
ବ୍ୟବହାର ବେଲି ହେଇଯାଉଛି ବ୍ରଜ ବାବୁ। ଶୁଣନ୍ତୁ, ଏ ଖଣ୍ଡ ମଣ୍ଡଳରେ ମୁଁ ଅନେକ ଲୋକଙ୍କର କିସ୍ତି ଦେଇନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ମୁହଁ ସାମ୍ନାରେ କେହି ଛତରଖିଆ ମହିଳା ମିତ୍ର ମଣ୍ଡଳୀରୁ 5 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି।
କହିନାହାନ୍ତି।
ସେମାନେ ଘର ଦୁଆର ମୁଖ ଆସିଲେ।
ଆସିଲେ।
ହଁ, କିନ୍ତୁ ଛତରଖିଆ କହିଲେ, ଯାହା ଶୋଧିଲେ ହ୍ୱାଟ୍ସଆପରେ।
ଏତେ ଛାପା ପକାଇଲେ ପିଇସା ମୁଁ।
ଏତେ ଛାପା ପକାଇଲି, ଛାପା ପକାଇଲି ନା ମୁତି ଦେଲେ ଠିଆ ହେଇଛ। ଆରେ ପଞ୍ଚାନନଠୁ ପଇସା ଆଣିଲି, ଦେଇନାହିଁ, ନଙ୍ଗଳା କଲା, ନ କହିନି। ଶୁଣନ୍ତୁ, ଆପଣ ଛତରଖିଆ କହିଦେଲେନି ଯେ ବହୁତ ବଡ କଥାଟା କହିଦେଲେ ରାଜୀବ। କଥାଟାକୁ ମାର୍କ କର। ଯଦି ମୁଁ ଛତରଖିଆ, ତାହେଲେ ଆପଣ ହଉଛନ୍ତି ଉଠା ଚଲିଆ, ବଡ ବଡ ସେକିବି।
ମାର୍କ କରୁଛି।
କଣ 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 କଣ? ଏ ହୁସିଆର, ଉଠା ଚୁଲିଆ। ହଁ, ଭଣ ଭଣ ସେକିବ। ଏଇ ଏଇ, ଟିକେ ଧରି, ତତେ ରେପ୍ କେସରେ ଫସେଇବି। ହଁ, ଖଣ୍ଡଗିରି ଆସିବୁ ତ, ଜାଗମରା ଆସିବୁ ତ, ବରମୁଣ୍ଡା ଆସିବୁ ତ? କାଲି ଯଦି ମୋ କିସ୍ତି ପଇସା ନ, ଆଉ କଣ ବାକି ରହିଲା?
ଚେନ୍ଟି ଖୋଲା ଅଛି, ଦେଇଦିଅନ୍ତୁ।
ଛତରଖିଆ ସାର୍, ଆପଣ କୋଉଠି ଅଛନ୍ତି?
ବାବୁ, ମୁଁ ଟିକେ ଚାଇନା ପଳେଇ ଆସିଛି, ଚାଇନା।
ଠିସକ୍ୟୁ, ଠିସକ୍ୟୁ, ଠିସକ୍ୟୁ।
ଫୁସ୍କି ଗଲା। ତୁ ଭାବୁଥିବୁ ଏଇଟା ନକଲି ବନ୍ଧୁକ, ସତରେ ଏଇଟା ନକଲି ବନ୍ଧୁକ, କିନ୍ତୁ ଅସଲି ଗୁଣ୍ଡା ମୋ ପାଖରେ ଅଛନ୍ତି, ଦେଖିବୁ, ବିହାରରୁ ମଗେଇଛି। ହେରା ବବୁଆ, ଚଲେ ଆଉ ରେ।
ଏ ଭାଇ, ମୋ ଗାଡ଼ି, ମୋ ଗାଡ଼ି।
ହଁ, चलता हूँ, ନମସ୍କୃତ୍ୟମ।
ବ୍ରଜ ବାବୁ, ଘରେ ପଶିଯିବି ଯଦି ପାଟୁରେ ମୁଁ ତମ ପଛପଟେ ବଜ୍ର କିଳା ନ ପୁରେଇଛି, ତାହେଲେ ମୁଁ ସାରା ଓଡ଼ିଶାର ପିଇସା ନୁହଁ। କାହିଁକି ନା ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଦୟାକରି ଜଣାନ୍ତୁ। ଭୁଲ ଠିକ କ'ଣ ଆମର ଭୁଲ ହେଲା, କେତେ ଦୂର ଠିକ ହେଲା, କାହିଁକି କିସ୍ତି କିସ୍ତି କାହିଁ, କିସ୍ତି ବାକି ନାହିଁ ପରେ ଆମର ଏଇଟା କିସ୍ତି।
ନାଇଁ। କାଇଁ?
ଭିଡ଼ିଓଟି ବହୁତ କଷ୍ଟ ହେଇଛି। ଆଉ ଭିଡ଼ିଓଟି ଆମର କଷ୍ଟ ପଛରେ ଯିଏ ମେନ୍ ଲୋକ, ମୁଁ ତାଙ୍କୁ ଡାକିବି। ଆମ ପ୍ରଡ୍ୟୁସର ଟିକେ ଆସନ୍ତୁ। ଆମ ପ୍ରଡ୍ୟୁସର ଇଏ, ଆମ ପ୍ରଡ୍ୟୁସର ବହୁତ ହ୍ୟାଣ୍ଡସମ୍ ମାଉସୀ ଇଏ। ଇଏ ଆକ୍ଚୁଆଲି ଆମ ଭିଡ଼ିଓରେ ପଇସା ଲଗେଇଛନ୍ତି। ମାଉସୀ, କେତେ ପଇସା ଲଗେଇଛ?
କୋଉଆଡେ ବା?
ଏ ରହିଯା।
କୋଉଆଡେ?
ସିଆଡ଼େ ସିଆଡ଼େ ଗଲା। ହାତ ହଲେଇ ଦିଅ, ହାତ ହଲେଇ ଦିଅ। କହିଦିଅ ସବସ୍କ୍ରାଇବ କରିବେ, କହିଦିଅ ସବସ୍କ୍ରାଇବ କରିବେ।
ସେ କର କା ପରିବା।